ସାହା ହଉଛନ୍ ମାଲିପଡ଼ାର। ତାଙ୍କର ଘର ପାଖେ ଗୋଟେ ଫଙ୍କସନ୍ଟେ, ବିହାଟେ ଥିଲା, ସେଇ ଜାଗାରେ ସେ ଥିଲେ। ହଠାତ୍ ସିରିୟସ୍ ହେଇଗଲେ। ତାରପରେ ତାଙ୍କର ପୁଅମାନଙ୍କୁ ଡକା ହକା କଲେ। ତାର ପୁଅ ଆସିଲା କି ତାର ପୁଅ ସେ ତାର ବାପାର ମୃତ୍ୟୁ ଶୁଣିକରି ସେ ବି ତାଙ୍କର ପ୍ରାଣ ଉଡ଼ିଗଲା। ବୋଲେ ତାଙ୍କର ସେମାନେ ଗରିବ, ତାର ପୁଅଟେ ଅକର୍ମଣ୍ୟ ପୁଅଟେ ଅଛେ। ହେଁ, ତାରୁ ଅତି ଗରିବ ଲୋକ, ତାର କିହେ ନାଇଁନ। ଇଛେନ୍ ସେମାନେ ସବୁ ଖର୍ଚ୍ଚା ବର୍ଚା ହେନ୍ କରବାର୍ ଲାଗି, କାର୍ଯ୍ୟ ତୁଳାବାର୍ ଲାଗି ବି ସକ୍ଷମ ନୁହଁ। ଏଥିର୍ଲାଗି କିଛି ଗୋଟେ ଯଦି ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି ଦେଲେ ସେମାନଙ୍କର ପରିବାରଟା ପରିତ୍ରାଣ ହେଇପାରବେ। ତାପରେ BPL ହେଲା କି କୌଣସି ଭତ୍ତା ହେଲା, ସେ ବି ତ ଅକର୍ମଣ୍ୟ ପୁଅଟେ, ଫେର୍ ବିଧବା ହେଇକରି ଗୋଟେ ରହିଲା ବୋଲେ ତାହାକୁ କିଛି ସରକାରୀ ସାହାଯ୍ୟ ଦେଲେ ଭଲ ହୁଅନ୍ତା।